ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏଇଠି ମୁଁ ସକାଳୁ ସକାଳୁ କ'ଣ କରୁଛି ଦେଖନ୍ତୁ। ମାନେ ସକାଳୁ ତ ଏବେ 6ଟା ବାଜିଛି ଆଉ ସେପଟେ ସୂର୍ଯ୍ୟ ବାହାରିଛି ଦେଖନ୍ତୁ। ଏଇଠି ମୁଁ ଡି ଭିଟାମିନ୍ ନେଉଛି। ଏଇଠି ମୁଁ ଡି ଭିଟାମିନ୍ ନେଉଛି ଆଉ ବହୁତ ଶୀତ ଲାଗୁଛି। ଏଇଠି ଟିକେ ବସିଛି ଖରାରେ। ଡି ଭିଟାମିନ୍ର ଅଭାବ ଅଛି, ସେଥିପାଇଁ ଡି ଭିଟାମିନ୍ ଏଠି ମୁଁ ଗ୍ରହଣ କରୁଛି। ଆଉ ଦେଖ, ଆଜିକାଲି ସମସ୍ତେ କଣ୍ଟେଣ୍ଟ କ୍ରିଏଟର୍ ମାନେ ବହୁତ ଅଛନ୍ତି, ମାନେ ବେଶୀ ଲୋକ ଅଛନ୍ତି, ଏମିତିକି ଫେସବୁକ୍ରେ ଆଉ ୟୁଟ୍ୟୁବ୍ରେ ବି ଆଉ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ବି କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି। କିନ୍ତୁ ମୋ ଆଗରେ ଯେତେବେଳେ ଏଇ ମୋବାଇଲ ନଥିଲା, ମୋ ହାତରେ କିଛି ନଥିଲା, କେବଳ ବହି ଆଉ ଖାତା କଲମ ସେଗୁଡ଼ାକ ଥିଲା। ମାନେ ସ୍କୁଲରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେବେଳେ ମୁଁ କ'ଣ ଭାବିଥିଲି ନା, ଏମିତି ଯଦି ମୁଁ ଭିଡ଼ିଓ ବନେଇକି ଫେସବୁକ୍ରେ ନଚେତ୍ ୟୁଟ୍ୟୁବ୍ରେ ଏମିତି ଅପଲୋଡ଼ କରିବି, ମାନେ ବହୁତ ଭାଇରାଲ୍ ହେଇଯିବ। ତାପରେ ମୋତେ ଲୋକମାନେ କ'ଣ କ'ଣ କହିବେ, ତାପରେ କେମିତି ଲାଗିବ ମୋତେ, ମାନେ ଏମିତି ଡର ଲାଗୁଥିଲା, ଭୟ ଗୋଟେ ଥିଲା ମୋର ଭିତରେ। ଆଉ ସେମିତିରେ ମୁଁ ସେବେଳେ ସେଗୁଡ଼ାକ ନଥିଲା, କିନ୍ତୁ ଏବେ ସେବେଳେ ସେମିତି ମଧ୍ୟ ସେତେ ଆଡ଼ଭାନ୍ସ ନଥିଲା, ମାନେ ବହୁତ ଏମିତି ନଥିଲା, ଟେକ୍ନୋଲୋଜି କିଛି ନଥିଲା ନା ସେବେଳେ। ତେଣୁକରି ମୁଁ ସେଗୁଡ଼ାକ ସେମିତି ଭିଡ଼ିଓ କଲେ ସେମିତି ଭାଇରାଲ୍ ହେଇଯିବ, ମୋତେ ମାନେ ଲାଜ ଭୟ ଗୋଟେ ଥିଲା ମୋ ଭିତରେ। ଆଉ ଏବେ ଦେଖିଲେ ସେଇଟା ଯଦି ଏମିତି ମାନେ ଫେମସ୍ ହେବା ପାଇଁ, ମାନେ ଟିକେ ନାମ ଟିକେ ବଢ଼େଇବା ପାଇଁ ବୋଲେ କେତେ ମେହନତ କରିବାକୁ ପଡ଼ୁଛି ମୁଁ ଏବେ ଜାଣୁଛି। ମାନେ ଗୋଟେ ଭିଡ଼ିଓ ପୋଷ୍ଟ କଲେ ବି କିଛି ଭ୍ୟୁଜ୍ ଆସୁନି। ଦେଖ, ମାନେ ମୁଁ ଆଗରେ ଯେମିତି ଭାବିଥିଲି ତାର ଓଲଟା ଏବେ। ମାନେ ଆଗରେ ମୁଁ ଭାବିଥିଲି ଗୋଟେ ଭିଡ଼ିଓ କିମ୍ବା ଫଟୋ କୌଣସି ଅପଲୋଡ଼ କରିଦେଲେ ବହୁତ ଭାଇରାଲ୍ ହେଇଯିବ ଆଉ ଲୋକମାନେ ଦେଖିବେ, ଆଉ ଇଏ କ'ଣ ଏମିତି ସୋସିଆଲ ମିଡ଼ିଆରେ ଏମିତି କ'ଣ କରୁଛି, ଆର କିଛି କାମଧନ୍ଦା କିଛି ନାହିଁ କି, ଏମିତି କହିବେ ଲୋକମାନେ, ଆଉ ବେଶୀ ଲଜ୍ଜା ଲାଗିବ ମୋତେ ବୋଲି ମୁଁ ଭାବିଥିଲି। କିନ୍ତୁ ଏବେ ଦେଖିଲା ବେଳକୁ ମାନେ ଭିଡ଼ିଓ ଅପଲୋଡ଼ କଲେ ନା ବହୁତ ବହୁତ ପ୍ରକାର କଣ୍ଟେଣ୍ଟ କ୍ରିଏଟ୍ କଲେ ମଧ୍ୟ, ଭଲ କଣ୍ଟେଣ୍ଟ କ୍ରିଏଟ୍ କଲେ ମଧ୍ୟ ତାର ଆଲଗୋରିଦମ୍ ଅନୁଯାୟୀ, ମାନେ ୟୁଟ୍ୟୁବ୍ର ଆଲଗୋରିଦମ୍ କିମ୍ବା ଫେସବୁକ୍ର ଆଲଗୋରିଦମ୍ ଅନୁଯାୟୀ ସେଇଟାକୁ ଭାଇରାଲ୍ ହୁଏନି। ମୁଁ ଏବେ ଜାଣୁଛି ମାନେ କେତେ କଷ୍ଟ ପଡ଼ିବାକୁ ପଡ଼ୁଛି ମାନେ ଫେମସ୍ ହେବା ପାଇଁ ବୋଲେ, ମାନେ ଫେସ୍ ଭ୍ୟାଲ୍ୟୁ, ମାନେ ଆମର ଭ୍ୟାଲ୍ୟୁଟାକୁ ବଢ଼େଇବାର ଅଛି, ମାନେ କେତେ କଷ୍ଟ କରିବାକୁ ପଡ଼ୁଛି ମୁଁ ଏବେ ଜାଣୁଛି ଭାଇ। ମାନେ ଏତେ ଭିଡ଼ିଓ ଅପଲୋଡ଼ କଲି ୟୁଟ୍ୟୁବ୍ରେ କିମ୍ବା ଫେସବୁକ୍ରେ, କିନ୍ତୁ ସେଇଟା ତାର ଭ୍ୟୁଜ୍, ମାନେ ସେ ଭିଡ଼ିଓର ଭ୍ୟୁଜ୍ଟା ବହୁତ ଯାଇନି। ଆଉ ଆଜିର ଏଇ ଛୋଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ବାଗତ କରୁଛି। ଆଉ ଆଜି କେମିତି ଲାଗିବ ଟିକେ ଭିଡ଼ିଓଟାକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତ ଯାହା ଭାବିଥିଲି ତାର ଓଲଟା ହେଇଯାଉଛି। ଆଉ ଚାଲ ଆଜିର ଭିଡ଼ିଓଟା ଦେଖିବା। ଆଉ ସୂର୍ଯ୍ୟ ବହୁତ ଉଚ୍ଚକୁ ପଳେଇ ଆସିଲାଣି। ପାହାଡ଼ ଉପରେ ଥିଲେ, ମାନେ ସେଇ ପାଖରେ ଥିଲେ, ଏବେ କେତେ ଉଚ୍ଚ ହେଇଗଲା ଦେଖନ୍ତୁ ଭାଇ। ଆମ ସୂର୍ଯ୍ୟଦେବଙ୍କୁ ତ ବହୁତ ମାନିବାକୁ ପଡ଼ିବ। ମାନେ ଦେଖ, ଏବେ ସକାଳୁ ଶୀଘ୍ର ଉଠିଗଲା, ତାପରେ ଦିନ 12ଟା ବେଳକୁ ସେ ମଝିରେ କ'ଣ କରୁଛି କିଛି ଜଣାପଡ଼ୁନି। ତାପରେ ସନ୍ଧ୍ୟାରେ ପୁଣି ଟିକେ ଡେରିରେ ଅସ୍ତ ହେଉଛନ୍ତି। ଆଉ ଉଦୟ ତ ଶୀଘ୍ର ହେଉଛନ୍ତି ଆଉ ଅସ୍ତ ବି ଲେଟ୍ରେ, ମାନେ ବିଳମ୍ବରେ ହେଉଛନ୍ତି। ଆଉ ବାକି 12ଟା ବେଳେ ଦିନରେ ମାନେ ମଝି ଆକାଶରେ କ'ଣ କରୁଛନ୍ତି କ'ଣ ନାହିଁ କିଛି ଜଣାପଡ଼ୁନି। କିଏ ଯଦି ଜାଣିଛ କମେଣ୍ଟରେ କୁହନ୍ତୁ। ଏଇଠି ଭାଇ ସେମିତି ହୁଏ, ମାନେ ସକାଳୁ ଶୀଘ୍ର ଉଦୟ ହେବେ, ସନ୍ଧ୍ୟାରେ ପୁଣି ଅସ୍ତ ହେବେ ବିଳମ୍ବରେ ଅସ୍ତ ହେଉଛନ୍ତି। ଆଉ ମାନେ ମଝିରେ ଶୀଘ୍ର ମାତ୍ର ଦିନ 12ଟାରେ ଶୀଘ୍ର ଟାଇମ୍ ହେଇଯାଉଛି, ଆଉ ସୂର୍ଯ୍ୟ ମଧ୍ୟ ଶୀଘ୍ର ଠିକ୍ ମୁଣ୍ଡ ଉପରକୁ ପଳେଇ ଆସୁଛନ୍ତି। ଆଉ ମଝିରେ କ'ଣ କରୁଛନ୍ତି ଟିକେ କହିବେ ଆପଣମାନେ କମେଣ୍ଟରେ। ଚାଲ, ସେ ଅପରେଟର ସେଠି ଅନଉଛି, କ'ଣ ଦେଖୁଛୁ କ'ଣ ନାହିଁ, ଗାଡ଼ି ଗୁଡ଼ାକ କ୍ଲିନ୍ କରାଉଛି। ଆଉ ଆଜିଟା ଭାବୁଛି ମୁଁ ଆକାଶଟା ପୁରା ନୀଳ ନୀଳ ଦେଖାଯିବ। ଆଉ ନୀଳ ନୀଳ ଦେଖାଗଲେ ତ ଭାଇ ମୋର ମନ ପୁରା ଖୁସ୍, ମୋର ମନ ପୁରା ଖୁସି ହେବ। କାରଣ ନୀଳ ଆକାଶକୁ ଦେଖିଲେ ମୋର ମନ ପୁରା ଏମିତି ପୁରା ଶାନ୍ତି ଲାଗିବ, ପୁରା ସବୁ ଦୁଃଖ କଷ୍ଟ ସବୁ କୁଆଡ଼େ ଛିନଭିନ ହେଇଯିବ ଭାଇ ସେମିତି ନୀଳ ଆକାଶକୁ। ମାନେ ଏବେ ଦେଖନ୍ତୁ ଆକାଶଟା କେମିତି ନୀଳ ଆକାଶ ଏବେ ହେଇନି। ଦିନ ସକାଳୁ ତ ମୁଁ ଯେତେବେଳେ 4ଟା 3ଟା ବେଳୁ ଉଠିଥିଲି, ସେବେଳେ ଆକାଶରେ ମୁଁ ଦେଖିଲି ଯେ ତାରା ଗୁଡ଼ାକ ସବୁ ଦେଖାଗଲା। ଭାବିଲି ମୁଁ ଆଜି ଦିନଟା ଗୋଟେ ମସ୍ତ ଭିଡ଼ିଓଟା କରିବି, ମାନେ ନୀଳ ଆକାଶ ଦେଖାଯିବ ନା, ତେଣୁକରି ମସ୍ତ ଭିଉ ଆସିବ, ତାପରେ ଭିଜୁଆଲ୍ ମଧ୍ୟ ମସ୍ତ ଦେଖାଯିବ। ନୀଳ ଆକାଶଟା ଦେଖିଲେ ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଭାଇ। ନୀଳ ରଙ୍ଗ ଦେଖିଲେ ମୋତେ ମନ ପୁରା ବହୁତ ଖୁସି ଲାଗୁଛି।
ଆଉ ଆଜି ଯଦି ଆକାଶଟା ନୀଳ ଦେଖାଯିବ ନା, ମୁଁ ଆପଣମାନଙ୍କୁ ନିଶ୍ଚୟ ସେ ସୁନ୍ଦର ଭିଜୁଆଲଟା ମୁଁ ଆପଣମାନଙ୍କୁ ଦେଖେଇବି। ଭାବିଥିଲି ନୀଳ ଆକାଶ ଦେଖାଯିବ ଆଜି, କିନ୍ତୁ ଏବେ ଯାଏଁ ଦେଖାଯାଇନି, ମେଘ ବହୁତ ଅଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କେମିତି ଅଛି, ସବୁଆଡ଼େ ମେଘ ହିଁ ମେଘ। ଆଉ ଆଜି ତ ନୀଳ ଆକାଶ ଆଜି ଦେଖାଯିବ ବୋଲିକି ମୋର ଆଶା ନାହିଁ, କିନ୍ତୁ ଦେଖିବା କେତେ କେତେ ଦୂର, ମାନେ କେତେ ଟାଇମ୍ ପର୍ଯ୍ୟନ୍ତ ସେଇଟା ମେଘ ଗୁଡ଼େଇକି ରଖୁଛି। ଭାଇ, ନୀଳ ଆକାଶ ଦେଖିବା ପାଇଁ ନା ବହୁତ ଦିନ ହେଇଗଲାଣି। ମୁଁ ଏମିତି ମେଘ ଯଦି ଗୁଡ଼େଇକି ରଖିବ ନା, ମୋର ମନରେ ବହୁତ ଭାରି ପଡ଼ିଯାଉଛି, ମାନେ ବେଶୀ ଓଜନ ଓଜନ ଲାଗୁଛି, ତାପରେ ବହୁତ ଇଚ୍ଛା ଲାଗୁନି, ମାନେ ପୁରା ଡିମ୍ ଲାଗୁଛି। ଚାଲ, ନୀଳ ଆକାଶକୁ ଅପେକ୍ଷା କରିବା, ହେଲେ ତ ହେଲା, ନଚେତ୍ ନାହିଁ। ଏବେ ଗୋଟେ ମୁଁ ଆପଣମାନଙ୍କୁ ଫୁଲ ଦେଖେଇବି, ଆଉ ସେ ଫୁଲଟା ଏବେ ଆସୁଛି, ସେ ପର୍ବଟା ସେଇ ପର୍ବରେ ଲାଗିବ। ଅବଶ୍ୟ ଆରମ୍ଭ ହେଇଯାଇଛି। 10 ଦିନ ସେଇଟା ପାଳନ କରାଯାଏ, ଆଉ ଲାଷ୍ଟରେ 10 ଦିନ ପୂରଣ ହେଲେ ଦଶହରା କହନ୍ତି। କହିଦେଲି ନାଁଟା ପୂଜାଟା। ଆଉ ଦେଖନ୍ତୁ ସେ ଫୁଲଟା କେତେ ସୁନ୍ଦର ଦେଖାଯାଉଛି। ଦେଖ ଭାଇ, ମସ୍ତ ସୁନ୍ଦର ହେଇଛି ନା ଫୁଲଟା, ନାଲି ନାଲି ଦେଖାଯାଉଛି ଆଉ ବହୁତ ସୁନ୍ଦର ଅଛି ଫୁଲଟା। ଏଇଠି ଫୁଲ ଦୁଇଟା ଏକା ଫୁଟିଛି ଫୁଲ, ଆଉ ସେଇଠି ଯେ ସେଇଟା ଯେ ଆଉ ସେଇଟା ଫୁଲ ହେଇନି, ପିଲାଟା ସେଇଟା ମାନେ ଛୋଟ ହେଇକି ଅଛି। ମସ୍ତ ହେଇଛି ଦେଖ ଫୁଲ। ଫାଇନାଲି ନୀଳ ଆକାଶ ଦେଖାଯାଉଛି, ଆଉ ମେଘ ଟିକେ ଟିକେ ଛାଡ଼ିଛି। ଏଇଟା ବି ଛାଡ଼ିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏବେ ଟିକେ ଟିକେ ଦେଖାଯାଉଛି, ସେତିକିରେ ଏବେ ଆରମ୍ଭ ହେଉଛି ବୋଧେ, ମୁଁ ଜାଣିନି। ଦେଖନ୍ତୁ ନୀଳ ଆକାଶ ଏଇଟା କେତେ ସୁନ୍ଦର ଲାଗୁଛି ଦେଖ। ଏବେ ଟିକେ ଅଧା ଅଧା କ୍ଲିନ୍ ହେଇଛି, ଆପଣମାନେ ଦେଖିପାରୁଥିବେ ଆଉ କେତେ ନୀଳ ନୀଳ ଦେଖାଯାଉଛି, ଆଉ ବହୁତ ବହୁତ ଖୁସି ଲାଗୁଛି। ଆଉ ଏଇଟା କରିବା ପାଇଁ ମୁଁ ଜଣକୁ କହୁଛି, କିନ୍ତୁ ସେ କରୁଛି କି ନାହିଁ ମୁଁ ଜାଣିପାରୁନି। କିନ୍ତୁ ସନ୍ଧ୍ୟା ହେଇଗଲେ ଏଇଟା ବର୍ଷା ପଡ଼ିବା ଟାଇମ୍ ପଳେଇ ଆସିବ। ଆଉ ଏବେ ନୀଳ ଦେଖାଯାଉଛି, ଗୋଟେ ପଟେ ତ କ୍ଲିନ୍ ହେଉଛି, ଆଉ ଗୋଟେ ପଟେ ପୁରା ମେଘ ଘୋଡ଼େଇକି ରଖିଦେଉଛି। ତେଣୁକରି ଗୋଟେ ପଟେ କ୍ଲିନ୍ ହେଲେ ଗୋଟେ ପଟେ ମେଘ ଘୋଡ଼େଇକି ରଖୁଛି। ଯଦି ପୁରା କ୍ଲିନ୍ ହେବ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ବହୁତ ସୁନ୍ଦର ଭିଉଟା ହେବ। ଯଦି ହେବ ନାହିଁ ତଥାପି ଏତିକିରେ ଦେଖିବା ତାଙ୍କେ କେତେ କରୁଛନ୍ତି, ମୁଁ ତାଙ୍କ ଉପରେ ହିଁ ଭରସା କରୁଛି। ଦେଖିବା କେତେ ଦୂର ମୋର ମନ କଥା ତାଙ୍କେ କେତେ ଜାଣିପାରୁଛନ୍ତି, ଆଉ ଦେଖିବା। ଦେଖ ଭାଇ, ତା ଦେଇକି ରକେଟ ଦେଇକି ଯାଉଛି। ସେଇଟା ରକେଟ ଉଡ଼ାଜାହାଜ ନା କ'ଣ ସେଇଟା ମୁଁ ବି ଜାଣିନି। ଦେଖ କେମିତି ଯାଉଛି। ଦେଖ, ମୁଁ ସକାଳଠୁ ଦେଖୁଛି ଏଇଟା କ୍ଲିନ୍ ହେବ କି ନୀଳ ହେଇକି ଦେଖାଯିବ କି ଆକାଶ ବୋଲିକି ଦେଖୁଛି, କିନ୍ତୁ ଏଇଠି ଦେଖନ୍ତୁ କେତେ ସୁନ୍ଦର ଜିନିଷ ଗୋଟେ ଅଛି। ଦେଖ ସେଇଠି ଏଇଟା ଶୂନ୍ୟରେ ରଖା ହେଇଥିଲା, ସଜେଇକି ରଖା ହେଇଥିଲା ଗୋଟେ ଦେଖାଯାଉଛି। ଦେଖ କେତେ ସୁନ୍ଦର ଅଛି। ନୀଳ ଆକାଶ ଦେଖାଯିବ ବୋଧେ, ମାନେ ଏଇଟା ଦେଖାଯାଉଛି। ଦେଖ, ବହୁତ ସୁନ୍ଦର ଜିନିଷ ନା। ଏଇ ଯେଉଁ ଜେନେରେଟର ଏଇଟା ଆପଣମାନେ ଦେଖୁଛନ୍ତି, ଏ ଭିତରେ ରିପେୟାରିଂ କରାହେଲା। ଆଉ ସେ ଡିଜେଲ ଯେ ଯାକ ଦେଖୁଛ, ସେଇଟା ଡିଜେଲ ଫିଲ୍ଟର ହୁଏ, ସେଇଟା ସେ ଭିତରେ ଥାଏ। ଏପଟେ ଦୁଇଟା, ପୁଣି ସେପଟେ ବି ଗୋଟେ। ଆଉ ସେ ଭିତରୁ ମୁଁ ବହୁତ ସୁନ୍ଦର ଜିନିଷଟା କାଢ଼ିଛି, ଦେଖନ୍ତୁ ଏଇଟା। ଏଇ ଦେଖ, ବଢ଼ିଆ ଜିନିଷ ଏଇଟା, ହାତରେ ପିନ୍ଧିଲେ ମସ୍ତ ଦିଶିବ। ଦେଖ, ମସ୍ତ ଜିନିଷ ଏଇଟା। ଆଉ ଏଇଟା ବଡ଼ଟା, ପୁଣି ଏଇଟା ଛୋଟଟା, ଏଇଟା ପାତଳଟା। ଏଇଟା ଦେଖ, ଏଇଟା ପାତଳଟା, ଆଉ ଏଇଟା ଟିକେ ମୋଟା ଅଛି, ଏଇଟା ଟିକେ ମୋଟା ଅଛି ଦେଖନ୍ତୁ। ଆଉ ବହୁତ ସୁନ୍ଦର ଜିନିଷ, ହାତରେ ପିନ୍ଧିଲେ ଭଲ। ମାନେ ଖାଲି ହାତ ମୋର ଅଛି ନା, ଦୁଇଟା ହାତ ଯାକ ସବୁ ଖାଲି ଖାଲି ଅଛି। ଦେଖନ୍ତୁ, ଦୁଇଟା ହାତ ସବୁ ଖାଲି ଅଛି ଦୁଇଟା ଯାକ। ତେଣୁକରି ମୁଁ ଭାବିଲି କିଛି ହେଲେ ପିନ୍ଧି ପକେଇବା ବୋଲିକି। ଏଇଟା ମିଳିଲା ତ ରିଙ୍ଗ, ବଢ଼ିଆ ମସ୍ତ ଲାଗୁଛି ଟିକେ, ଏଇଟା ପିନ୍ଧିବାକୁ ଇଚ୍ଛା ଲାଗୁଛି। ଆଉ କମ୍ପ୍ରେସର ଫୁଟିଗଲା ଦେଖନ୍ତୁ, ଏଇଟା ସିମେଣ୍ଟ ଲୋଡ଼ ଚାଲିଥିଲା, ଏଇଟା ଫୁଟିଗଲା, ଫ୍ୟୁଜ୍ ହେଇଗଲା। ଏଇଠି ସବୁ କମ୍ପ୍ରେସରଟା କ'ଣ ଅଛି କିଛି ନାହିଁ ଜଣାପଡ଼ୁନି। ଦେଖ କେମିତି ପୁରା ବ୍ଲାକ୍ ହେଇଯାଇଛି ଏଠି। ଏ ମଟର ଭିତରେ କ'ଣ ଅସୁବିଧା ଅଛି ନା କ'ଣ ନା କିଛି ଜଣାପଡ଼ୁନି, ବାର ବାର ଷ୍ଟପ୍ ହେଇଯାଉଛି। ଆଉ ସିମେଣ୍ଟ ଲୋଡ଼ ସକାଳୁ ଗୋଟେ ହେଇଥିଲା, ଆଉ ଏବେ ଗୋଟେ ଏଇଠି ଥିଲା, ତାପରେ ପଳେଇଗଲା, ସବୁ ଜଡ଼ିଗଲା। ଏବେକୁ କେତେ ଥର ନା ଏଇଟା ଷ୍ଟପ୍ ହେଇଗଲା। ସେଇଠି ଇଏ ଗୋଟେ MCBଟା ଅଛି, ସେଇଠି ଷ୍ଟପ୍ ହେଇଯାଇଥିଲା। ଆଉ ଏଇଟା ଏବେ ଜଡ଼ିଗଲା, ପୁରା ନିଆଁ ପୁରା ଜଳିଲା ଏଇଠି। ଫାଇନାଲି କାମ କରୁ କରୁ ଏମିତି ସନ୍ଧ୍ୟା ହେଇଗଲା। ଆଉ ଦିନରେ ତ ଆପଣମାନେ ଭିଉଟା ଦେଖିପାରୁଥିଲେ, ଆଉ କେବେ ବି ସେ ମେଘ ଗୁଡ଼ାକ କ୍ଲିନ୍ ହେଲାନି। ଆଉ ବ୍ଲୁ ମାନେ ନୀଳ ଆକାଶ ମୁଁ ଆପଣମାନଙ୍କୁ ଦେଖେଇ ଯାଉଥିଲି। ମାନେ ନୀଳ ଆକାଶ ଦେଖିଲେ ବହୁତ ଖୁସି ଲାଗେ ମୋ ମନରେ। ଆଉ ବେଳେବେଳେ ମୁଁ ଏମିତି ନୀଳ ଆକାଶକୁ ଏମିତି ଚାହିଁ ଦିଏ ନା, ମାନେ ଯେତେ ଅସୁବିଧାରେ ଥିଲେ ବି, ମାନେ କିଛି କେତେ ପରିଶାନରେ ଥିଲେ ବି ମୁଁ ସେମିତି ନୀଳ ଆକାଶକୁ ଚାହିଁ ଦିଏ, ଯାହାଫଳରେ କି ମୋତେ ଟିକେ ଆରାମ ଲାଗେ। ତେଣୁକରି ମୁଁ ଆପଣମାନଙ୍କୁ ବି ସେମିତି ଭାବିଥିଲି, ମାନେ ନୀଳ ଆକାଶ ଦେଖେଇକି ଟିକେ ଆରାମ ଦେଇପାରିବି ଭାବିଥିଲି, କିନ୍ତୁ ହେଇପାରିଲାନି ସେଇଟା। ଆଉ ମେଘ ବହୁତ, କାରଣ ଏବେ ଶୀତ ମାସ, ବର୍ଷା ମାସର ଶେଷ ଅନ୍ତ ଆଉ ଶୀତ ମାସର ଏଣ୍ଟ୍ରି ନା। ଶୀତ ମାସରେ ନୀଳ ଆକାଶ ଦେଖାଯିବ, ମୁଁ ଆପଣମାନଙ୍କୁ ଦେଖେଇବି। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆଉ ଆଜିର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତେବେ ଲାଇକ୍ଟେ ନିଶ୍ଚୟ କରିବେ। ଆଉ ସନ୍ଧ୍ୟା ବହୁତ ହେଇଗଲାଣି, ଏବେ ରାତି ହେଇଯାଉଛି। ଆଉ ସନ୍ଧ୍ୟାରେ କାମ କିଛି ଥିଲା, କିନ୍ତୁ ସେଇଟା ହେଇପାରିଲା ନାହିଁ। ଆଜିର ଭିଡ଼ିଓଟା କିଛି ୟୁନିକ୍ରେ କରିବି ଭାବିଥିଲି, କିନ୍ତୁ କିଛି ହେଇପାରିଲା ନାହିଁ। ଆଉ ସେ ମେଘ ଗୁଡ଼ାକ କେବେ ଛାଡ଼ିଲେନି, ମାନେ ଗୋଟେ ଗଲା ପରେ ଗୋଟେ, ଗୋଟେ ଗଲା ପରେ ଗୋଟେ ସେମିତି ଆସିଲେ। ଆଉ ନୀଳ ଆକାଶଟା ସେତେ ଭଲସେ ଦେଖାଗଲା ନାହିଁ। ଟିକେ ଛାଡ଼ୁଥିଲା, କିନ୍ତୁ ପୁଣି ଗୋଟେ ଯାଇକି ସେମିତି ମାଡ଼ି ବସୁଥିଲା, ମାନେ କ୍ଲିନ୍ ହେଲା ନାହିଁ ଆକାଶଟା। ଗୋଟେ ଦିନ ମୁଁ ଦେଖିଥିଲି ପୁରା ନୀଳକୁ ନୀଳ ପୁରା ଦେଖାଯାଇଥିଲା, ବହୁତ ଖୁସି ଲାଗିଲା ସେଇଟା। ଆଗ ଭିଡ଼ିଓରେ ସେଇଟା ମୁଁ ପୋଷ୍ଟ କରିଛି। ଆଉ ଯେଉଁ ମେଘ ଯାକ ମୁଁ ଆପଣମାନଙ୍କୁ ଦେଖିଲି, ଦେଖନ୍ତୁ ସେ ମେଘଟା କେତେ ସୁନ୍ଦର, ମାନେ ଏମିତି ସଜେଇକି କିଏ ଗୋଟେ ଯାଇକି ସଜେଇକି ରଖିଥିଲା ପରି ଦେଖାଯାଉଛି। ମସ୍ତ ଲାଗୁଥିଲା ସେ ମେଘଟା। ଆଉ ଚାଲ, ଆଜିର ଭିଡ଼ିଓଟା ଏତିକି। ଆଉ ସୂର୍ଯ୍ୟ ତାଉ ତାଉଣୁ ହିଁ ମୁଁ ଭିଡ଼ିଓଟା ଏଣ୍ଡ କରି ଭାବିଥିଲି, କିନ୍ତୁ ହେଇପାରିଲା ନାହିଁ। ଏବେ ଏତିକି, ସନ୍ଧ୍ୟା ହେଇଗଲା, ସମୟ ମୋତେ ଟାଇମ୍ ବି ମିଳିଲାନି ବହୁତ। ତେଣୁକରି ଚାଲ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି,